ବହୁତ ଥର କମେଣ୍ଟ ଆସିଲାଣି ଛୋଟ ପିଲାଙ୍କ ଟିଫିନରେ କିଛି ଦେଇପାରିଲା ଭଳି ସେମିତି ଗୋଟେ ରେସିପି ଆଣିବା ପାଇଁ। ଠିକ୍ ସେମିତି ଗୋଟେ ରେସିପି ଆଜି ମୁଁ ନେଇ ଆସିଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଖାସ କରି ଏଇଟା ବ୍ରେକଫାଷ୍ଟରେ ଖାଇବା ପାଇଁ ପୁରା ପରଫେକ୍ଟ, କାହିଁକି ନା ଏଇଟା ବନେଇବା ବହୁତ ସହଜ ଆଉ ହେଲ୍ଦି ମଧ୍ୟ। ଆଜି ସକାଳ ଠାରୁ ଉଠିଲା ବେଳୁ ଯୋଉ ଭଳିଆ ବର୍ଷା ହଉଛି, ବାବୁ ପୁଣି ଆଜି ଜଲ୍ଦି ପଳେଇ ଯାଇଛନ୍ତି। ସେଥିପାଇଁ କିଟିକୁ ମତେ ନେଇ ସ୍କୁଲରେ ଛାଡ଼ିବା ପାଇଁ ପଡ଼ିଲା, କାହିଁକି ନା ତାର ଏକ୍ଜାମ ଚାଲିଛି। ତାକୁ ସ୍କୁଲରେ ଛାଡ଼ିକି ଆସିବା ପରେ ଭାବିଲି ଯାଉଛି କଣ ଗୋଟେ ବନେଇଦେବି, ଯେମିତି ମୁଁ ଖାଇପାରିବି ଆଉ ସେ ବି ସ୍କୁଲରୁ ଆସିଲା ପରେ ଖୁସିରେ ଖାଇପାରିବ। ତାହେଲେ ଚାଲନ୍ତୁ ଦେଖିବା ଏଇ ବ୍ରେକଫାଷ୍ଟଟା ମୁଁ କେମିତି ବନେଇଥିଲି। ୟାକୁ ବନେଇବା ପାଇଁ ମୁଁ ଗୋଟେ ତାଟିଆ ସୁଜି ନେଇଥିଲି, ତାର 1/3 ଦହି ନେଇଥିଲି। ମୋ ପାଖରେ ମୋଟା ଦାନା ବାଲା ସୁଜି ଥିଲା, ଆପଣ ଚାହିଁଲେ ପତଳା ଦାନା ବାଲା ସୁଜି ବି ନେଇପାରିବେ। ଆଉ ଇଏ ଦହି ମୁଁ କାଲି ଘରେ ବନେଇଥିଲି, ପୁରା ଫ୍ରେଶ ଅଛି, ଜମା ବି ଖଟା ହେଇନି। ପ୍ରଥମେ ସୁଜି ଆଉ ଦହିରେ ଅଳ୍ପ କିଛି ପାଣି ଦେଇକି ତାକୁ ଗୋଟେ ବହଳିଆ ବ୍ୟାଟରଟେ ବନେଇକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡେଇକି ରଖିଦେଲି ସୁଜି ଟିକେ ଫୁଲିଯିବା ପାଇଁ। ତାପରେ ସେଥିରେ ଛୋଟ ଛୋଟ କାଟି ରଖିଥିବା ବନ୍ଧାକୋବି, ପିଆଜ ଆଉ କୋରି ରଖିଥିବା ଗାଜରକୁ ମିଶେଇ ଦେଲି। ଟିକେ ଅଧିକ ଟେଷ୍ଟ ଆଉ ଭଲ ସ୍ମେଲ ଆସିବା ପାଇଁ ଅଳ୍ପ କିଛି ତେଲକୁ ଗରମ କରିକି ସେଥିରେ କିଛି ଗୋଟା ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଛୁଙ୍କ ଦେଇକି ସେଥିରେ ମିଶେଇ ଦେଲି। ତାପରେ ତାକୁ ଛୋଟ ଛୋଟ ଚକୁଳି ସେପ୍ର ବନେଇକି ମୁଁ ତ ଚଟଣି ଲଗେଇ ଖାଇଲି, ଖାଲି ବି ଏମିତି ବହୁତ ବଢିଆ ଲାଗୁଥିଲା ଆଉ କିଟିକୁ ବି ବହୁତ ପସନ୍ଦ ଆସିଲା।